Hello everyone and welcome back to Commerce Aptitude. Dear friends, ଆଜିର ଏହି ଭିଡ଼ିଓରେ ଆମେ ବିକମ୍ ଥାର୍ଡ଼ ସେମିଷ୍ଟର ପିଲାଙ୍କର course 6 paper, that is income tax law and practice, ତାର ସିଲାବସ୍ ଡିସ୍କସନ୍ କରିବା। ଅଲରେଡ଼ି ମୁଁ କୋର୍ 5 ପେପର କର୍ପୋରେଟ୍ ଆକାଉଣ୍ଟିଂର ସିଲାବସ୍ ଡିସ୍କସନ୍ କରିଛି। ତୁମେ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି ସିଲାବସ୍ର ଯେଉଁ ଫୋଲ୍ଡରଟି କ୍ରିଏଟ୍ କରାଯାଇଥିବ, ସେଠାରେ ତୁମକୁ ଭିଡ଼ିଓ ମିଳିଯିବ। ଓକେ, ମୋ ହିସାବରେ ଗୋଟେ ପିଲା ପାଠ ପଢ଼ିବା ପୂର୍ବରୁ ସେ ତା ସିଲାବସ୍ ପ୍ରତି ଆୱେର୍ ରହିବା ନିହାତି ଦରକାର। ଫାଇନ୍। ତ ଇନକମ୍ ଟ୍ୟାକ୍ସ ସବୁଠୁ ଇଣ୍ଟରେଷ୍ଟିଂ ସବଜେକ୍ଟ। ଇଜି ତ କହିବିନି, ବଟ୍ ଯଦି ତୁମେ ପାଠ ପଢ଼ିବ, ବହୁତ ମଜା ଲାଗିବ ଏବଂ ସହଜ ବି ଲାଗିବ। ଓକେ, କେମିତି ଲୋକମାନଙ୍କର ଇନକମ୍ ଟ୍ୟାକ୍ସ କମ୍ପ୍ୟୁଟ୍ କରାଯାଉଛି, ଗୋଟେ କମ୍ପାନୀର ଇନକମ୍ ଟ୍ୟାକ୍ସ ବାହାରୁଛି, ଏସବୁ ଆମେ ଶୁଣି ଶୁଣି ଆସୁଛେ। ବଟ୍ ରିଅଲାଇଜ୍ କର ବା ଜଷ୍ଟ ଇମାଜିନ୍ କର ଯେ ଯେତେବେଳେ ତୁମେ ଏଟାକୁ ପଢ଼ିବ, ଅନ୍ୟମାନଙ୍କ ସହିତ ସେୟାର କରିବ, ତୁମକୁ ଲାଗିବ ଯେ ଗୋଟେ କମର୍ସ ପିଲା ହିସାବରେ ତୁମ ପାଖରେ ଗୋଟେ ସମଥିଙ୍ଗ ସ୍ପେଶାଲ ନଲେଜ ଅଛି। ଓକେ, because ସାମ୍ନାବାଲାଙ୍କୁ ଇନକମ୍ ଟ୍ୟାକ୍ସ ବିଷୟରେ ସେତେ ଜଣା ନଥିବ। ତୁମେ ଯେଉଁଠି ବସୁଥିବ, ଟିକେ ଇନକମ୍ ଟ୍ୟାକ୍ସ ବିଷୟରେ ଯେତେବେଳେ ଡିସ୍କସନ୍ କରିଦେଉଥିବ, ଗୋଟେ ଅସମ୍ ମାନେ ଅଲଗା ପ୍ରକାର ଫିଲିଂ ଗୋଟେ ଆସିବ। ଫାଇନ୍। ତ ସେଥିପାଇଁ ଇନକମ୍ ଟ୍ୟାକ୍ସଟିକୁ ସମସ୍ତେ ଇଣ୍ଟରେଷ୍ଟ ଦେଇକି ପଢ଼ିବ ପିଲେ। ଯେମିତି ଆକାଉଣ୍ଟସ୍, ମ୍ୟାଥମେଟିକ୍ସକୁ ପଢ଼ିଲ, କିଏ କିଏ ଇଣ୍ଟରେଷ୍ଟ ଦେଇକି ପଢ଼ିଲ, କାହାକୁ ଇଣ୍ଟରେଷ୍ଟ ଲାଗିଲାନି, ବୋରିଂ ବି ଲାଗୁଥିବ, ଓକେ, ଡିଫିକଲ୍ଟ ଲାଗୁଥିବ। ଇନକମ୍ ଟ୍ୟାକ୍ସକୁ ସେମିତି ନେବନି, କାହିଁକିନା ଏଇଟା ଗୋଟେ ଏମିତି ପେପର ଯେଉଁଟା ଗୋଟେ କମର୍ସ ପିଲାକୁ ଗୋଟେ ସ୍ପେଶାଲ କରେଇଦିଏ ଅନ୍ୟ ପିଲାଙ୍କ ଠାରୁ। ଫାଇନ୍। ସୋ ପାଞ୍ଚଟି ସମୁଦାୟ ୟୁନିଟ୍ସ ଅଛି, ଯେମିତି ଅଲଗା ପେପର୍ସ ଗୁଡ଼ିକରେ ରହୁଥିଲା। ୟୁନିଟ୍ ନମ୍ବର 1, ୟୁନିଟ୍ ନମ୍ବର 1ରେ ଆମେ କ'ଣ ପଢ଼ିବା ନା basic concepts and definitions under IT Act, ମାନେ ଇନକମ୍ ଟ୍ୟାକ୍ସ ଆକ୍ଟ। ତ ଇନକମ୍ ଟ୍ୟାକ୍ସ ଆକ୍ଟର କିଛି ବେସିକ୍ସ କନସେପ୍ଟ, ଟର୍ମିନୋଲୋଜି ରହିଛି, ଯେମିତି ଆସେସି ଅର୍ଥ କ'ଣ, ପ୍ରିଭିୟସ୍ ଇୟର୍, ଆସେସମେଣ୍ଟ ଇୟର୍ କ'ଣ, ପର୍ସନର ଅର୍ଥ କ'ଣ, ଇନକମ୍ କ'ଣ, ଦେନ୍ ଇନକମ୍ କେଉଁ କେଉଁ ସୋର୍ସରୁ କରାଯାଏ, sources of income, then heads of income। ପାଞ୍ଚଟି ହେଡ୍ସ ବିଷୟରେ ପଢ଼ିବା। ସମୁଦାୟ ହେଡ୍ସକୁ ମିଶାଇ ଦେଲେ ଆମର ଆସିଯିବ ଗ୍ରସ୍ ଟୋଟାଲ୍ ଇନକମ୍, ତା ବିଷୟରେ ପଢ଼ିବା। ଟୋଟାଲ୍ ଇନକମ୍ ବିଷୟରେ ପଢ଼ିବା। Maximum marginal rate of tax, tax evasion କ'ଣ, ଟ୍ୟାକ୍ସ ଆଭଏଡେନ୍ସ କ'ଣ, ଟ୍ୟାକ୍ସ ପ୍ଲାନିଂ କ'ଣ। ଏ ତିନୋଟି ତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ପଢ଼ିଲା ବେଳେ ଟିକେ ଇଣ୍ଟରେଷ୍ଟ ଦେଇକି ପଢ଼ିବ। ଦେନ୍ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, କେଉଁ ଲୋକ ଉପରେ ଇନକମ୍ ଟ୍ୟାକ୍ସ ଲାଗିବ କି ଇନକମ୍ ଟ୍ୟାକ୍ସ ଦେବନି, ତାକୁ ଡିସାଇଡ଼୍ କରିବା ପାଇଁ ପ୍ରଥମେ ତାର ରେସିଡେନ୍ସିଆଲ ଷ୍ଟାଟସ୍ ଚେକ୍ କରାଯାଏ ଯେ ସେ କେତେ ଦିନ ଭାରତରେ ରହୁଛି। ତ ରେସିଡେନ୍ସିଆଲ ଷ୍ଟାଟସ୍ ବିଷୟରେ ପଢ଼ିବା। ତା ସହିତ ଯେଉଁ ରେସିଡେନ୍ସିଆଲ ଷ୍ଟାଟସ୍ ପ୍ରତ୍ୟେକଟି ପର୍ସନ୍ ବିଷୟରେ ପଢ଼ିବା। ପର୍ସନ୍ କ'ଣ ଏବେ ତୁମେ ଜାଣିପାରିବନି, ପଢ଼ିଲେ ଆଗକୁ ଜାଣିପାରିବ। ସୋ ରେସିଡେନ୍ସିଆଲ ଷ୍ଟାଟସ୍। ନେକ୍ସଟ କ'ଣ ପଢ଼ିବା? Incomes which do not form part of total income except section 10AA. Okay, କେଉଁ ଇନକମ୍ ଟୋଟାଲ ଇନକମ୍ର ପାର୍ଟ ନୁହଁ, ସେ ବିଷୟରେ ପଢ଼ିବା। ଦେନ୍ ଏଗ୍ରିକଲଚରାଲ ଇନକମ୍ ବିଷୟରେ ପଢ଼ିବା। ଫାଇନ୍। ଏଗ୍ରିକଲଚର ଇନକମ୍ ଉପରେ ଆମ ଦେଶରେ ଟ୍ୟାକ୍ସ ଲାଗେନି, ବଟ୍ କିଛି କ୍ଷେତ୍ରରେ ଆମର ଟ୍ୟାକ୍ସ ଲାଗିବ। ସେସବୁ ଜିନିଷ ବିଷୟରେ ସେ ଚାପ୍ଟରଟିକୁ ପଢ଼ିଲେ ଜାଣିବା। ଇଏ ଥିଲା ୟୁନିଟ୍ 1। ୟୁନିଟ୍ 2ରେ ଆମର ହେଡ୍ସ ଅଫ୍ ଇନକମ୍ ବିଷୟରେ ଆରମ୍ଭ ହେଇଯିବ। ଯେଉଁ ପାଞ୍ଚଟି ହେଡ୍ ଅଛି, ପାଞ୍ଚଟି ହେଡ୍ ଭିତରୁ ଦୁଇଟି ହେଡ୍ ତ ତୁମେ ୟୁନିଟ୍ 2ରେ ହିଁ ପଢ଼ିବ। ଇନକମ୍ ଫ୍ରମ୍ ସାଲାରୀ, ଗୋଟେ ସାଲାରିଡ୍ ପର୍ସନ୍ ତାର ସାଲାରୀରୁ ଯେତେବେଳେ ଇନକମ୍ କରୁଛି, ତାର କେମିତି ଟ୍ୟାକ୍ସ କମ୍ପ୍ୟୁଟେସନ୍ କରାଯିବ, and income from house property, ଯଦି ତୁମେ ଘର ଭଡ଼ାରେ ଦେଇଛ, ସେଠୁ କିଛି ଇନକମ୍ ଅର୍ନ କରୁଛ ରେଣ୍ଟ ହିସାବରେ, ତାର ଇନକମ୍ ଟ୍ୟାକ୍ସ କ'ଣ କେମିତି ରହିବ, ତା ପ୍ରୋଭିଜନ୍ସ ଗୁଡ଼ିକ, ସେଗୁଡ଼ିକ ପଢ଼ିବା। ଦେଖିକି ଲାଗୁଥିବ ଛୋଟ ଚାପ୍ଟର ଦୁଇଟା ବୋଲି, ବଟ୍ ଯେତେବେଳେ ତୁମେ ରିଆଲିଟିକୁ ଯିବ, ଇନକମ୍ ଫ୍ରମ୍ ସାଲାରୀ ସବୁଠୁ ବଡ଼ ଚାପ୍ଟର ତୁମେ ପାଇବ। ଓକେ, ଇଜି ଅଛି, କିଛି ଡିଫିକଲ୍ଟ ନାହିଁ, ଆରାମସେ ପଢ଼ିବ। ଦେନ୍ ୟୁନିଟ୍ 3ରେ ଆମେ ପଢ଼ିବା ଆମର ତୃତୀୟ heads of income, that is profit and gains of business and profession. ବୁଝିହେଲା? ଇଏ ହେଲା ଆମର ତୃତୀୟ ହେଡ୍ ଅଫ୍ ଇନକମ୍। ସେଥିରେ ବହୁତ ଗୁଡ଼ିଏ ସେକ୍ସନ୍ସ ଗୁଡ଼ିକ ରହିଛି ଏବଂ ସେକ୍ସନ୍ ରିଲେଟେଡ୍ ଯେଉଁ ପ୍ରୋଭିଜନ୍ସ ଗୁଡ଼ିକ ରହିଛି, ତା ବିଷୟରେ ପଢ଼ିବା ଯେ ଗୋଟେ ଲୋକ ବିଜନେସ୍ ପ୍ରଫେସନରୁ ଯେଉଁ ଇନକମ୍ ଜେନେରେଟ୍ କରୁଛି, ତା ଉପରେ କେମିତି ଟ୍ୟାକ୍ସ ସେ ଦେବ। ଚତୁର୍ଥରେ ଯେଉଁ ଚତୁର୍ଥ head of income, that is capital gain, ତା ଉପରେ ପଢ଼ିବା। ତୁମ ପାଖରେ କୌଣସି କ୍ୟାପିଟାଲ ଆସେଟ୍ ଅଛି, ତାକୁ ତୁମେ ସେଲ୍ କରିଦେଉଛ, ସେଥିରୁ କିଛି ପ୍ରଫିଟ୍ ଜେନେରେଟ୍ ହେଉଛି ବା ଇନକମ୍ ଜେନେରେଟ୍ ହେଉଛି, ତା ଉପରେ କେମିତି କ'ଣ ଟ୍ୟାକ୍ସ କମ୍ପ୍ୟୁଟେସନ୍ କରାଯିବ, ସେ ରିଲେଟେଡ୍ ଆମେ କନସେପ୍ଟ ଗୁଡ଼ିକ ପଢ଼ିବା, ପ୍ରୋଭିଜନ୍ସ ଗୁଡ଼ିକ ପଢ଼ିବା। କ୍ୟାପିଟାଲ ଗେନ୍ ପୁଣି ଆମେ ପଢ଼ିବା short term capital gain, long term capital gain, କେମିତି ଟ୍ୟାକ୍ସ ଦିଆଯାଉଛି, କେଉଁ କେଉଁ ସର୍ଟ ଟର୍ମ କ୍ୟାପିଟାଲ ଗେନ୍ କିମ୍ବା ଲଙ୍ଗ ଟର୍ମ କ୍ୟାପିଟାଲ ଗେନ୍ ଉପରେ ଟ୍ୟାକ୍ସ ଲାଗିବନି, ଏସବୁ ଜିନିଷକୁ ଡିଟେଲରେ ପଢ଼ିବା। ଓକେ, ଦେନ୍ ଆସିବ ଆମର ପଞ୍ଚମ head of income, that is income from other sources. ଯେଉଁ ଇନକମ୍ ଉପରୋକ୍ତ ଚାରୋଟି ଅଣ୍ଡରରେ ଗଲାନି, ମାନେ income from salary, income from house property, income from PGBP, income from capital gain, ଏ ଚାରୋଟିକୁ ଛାଡ଼ିଦେଲେ ବାକି ଅନ୍ୟ ଯେକୌଣସି ବି ସୋର୍ସରୁ ବି ଯଦି ଇନକମ୍ ଜେନେରେଟ୍ ହେଉଛି, ତାକୁ ଆମେ ଇନକମ୍ ଫ୍ରମ୍ ଅଦର ସୋର୍ସେସ୍ ଅଣ୍ଡରରେ ରଖିବା। ତ ଏଥିରେ ବି ଆମେ ପଢ଼ିବା କେମିତି କେଉଁ କେଉଁ ଇନକମ୍ ଅଦର ସୋର୍ସେସ୍ରେ ଟ୍ୟାକ୍ସେବୁଲ୍ ହେବ, କେଉଁଟା ଏକ୍ଜାମ୍ପଟେଡ୍ ହେବ। ପିଲେ, ଟ୍ୟାକ୍ସେବୁଲ୍ ଏକ୍ଜାମ୍ପଟେଡ୍ ଅର୍ଥ ବି ତୁମେ ବୁଝିବା ପାଇଁ ତୁମକୁ ଟିକେ ଏବେ ତକଲିଫ ହେଉଥିବ। ତୁମେ ଯେତେବେଳେ ଟ୍ୟାକ୍ସ ପଢ଼ିବ, ସେତେବେଳେ ଜାଣିପାରିବ। ତ ପାଞ୍ଚଟି ହେଡ୍ସ ଅଫ୍ ଇନକମ୍ ପଢ଼ି ସାରିଲା ପରେ, ଓକେ, ଚାରୋଟି ୟୁନିଟ୍ ଆମର ଟୋଟାଲି ରହିଛି। ଓକେ, ମୁଁ ବୋଧେ ପାଞ୍ଚଟି କହିଦେଇଥିଲି, ଚାରୋଟି ୟୁନିଟ୍ ରହିଛି। ତ ଚତୁର୍ଥ ୟୁନିଟ୍ରେ ଆମେ ପଢ଼ିବା income of other persons. Okay, income of other persons ମାନେ ତମେ ଇନକମ୍ କରୁଛ, ତମ ପାଇଁ ମୁଁ ଟ୍ୟାକ୍ସ ଦେବି କି, ସେମିତି ଟାଇପ୍ର କିଛି ଇନକମ୍ ଆସିବ। ତ ସେଇ ବିଷୟରେ ଆମେ ପଢ଼ିବା, ଇନକମ୍ ଅଫ୍ ଅଦର ପର୍ସନ୍ସ, ଯେମିତିକି ଆସେସିର total income, remuneration of a spouse, then income from asset transfer to spouse and son's wife, income of minor। ଯେମିତି 18 ବର୍ଷରୁ ତଳେ ଗୋଟେ ଛୋଟ ପିଲା କେବିସି, କୌନ ବନେଗା କରୋଡ଼ପତିରେ 3 କୋଟି ଜିତିଗଲା କି 1 କୋଟି ଜିତିଗଲା, ତ ସିଏ ତ 18 ବର୍ଷ ତଳକୁ ଅଛି, ଟ୍ୟାକ୍ସ ତ ଦେବନି, ବଟ୍ ତା ଆମାଉଣ୍ଟ ତ ଟ୍ୟାକ୍ସ ଦେବା ପାଇଁ ଏଲିଜିବୁଲ୍ ହେଉଛି। ତ ସେତେବେଳେ ତାଙ୍କ ପ୍ୟାରେଣ୍ଟସ୍ ସେତେବେଳେ ଟ୍ୟାକ୍ସ ଦେବେ। ତ ତା ରିଲେଟେଡ଼ ଆମେ ଏଠି ପଢ଼ିବା। ନେକ୍ସଟ ପଢ଼ିବା set off and carry forward of losses। ଯଦି କୌଣସି ବର୍ଷ ଲସ୍ ହେଇଯାଉଛି, ବିଜନେସ୍ରେ ଯଦି ଲସ୍ ହେଇଯାଉଛି, ତ ସେ ଲସ୍କୁ କେମିତି ସେଟ୍ ଅଫ୍ କରାଯିବ, କେତେ ବର୍ଷ କ୍ୟାରି ଫରୱାର୍ଡ଼ କରାଯିବ, ତା ଅର୍ଥ କେତେ ନେକ୍ସଟ କେତେ ବର୍ଷ ବିଜନେସ୍ର ପ୍ରଫିଟ୍ ସହିତ ସେଟା ଆଡ଼ଜଷ୍ଟ କରାଯିବ, ସେ ବିଷୟରେ ଆମେ ପଢ଼ିବା। ଏବେ କନସେପ୍ଟ ମୁଣ୍ଡରେ ପୁରାଉନି, ବାସ୍ ଜାଣ ଯେ ମୋର ଚାପ୍ଟର ଅଛି ଏବଂ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଥିଓରି କ୍ୱେଶ୍ଚିନ୍ ଆସେ ଏଥିରୁ। ତାପରେ ଆସିବା ଆମେ ଡିଡକ୍ସନ୍ ପାର୍ଟକୁ, ଯେଉଁଟାକି ଇନକମ୍ ଟ୍ୟାକ୍ସର ଗୋଟେ ବଢ଼ିଆ ଜିନିଷ। ଯେତେକ ବି ଟ୍ୟାକ୍ସ ପେୟର ଥାନ୍ତି, ସେମାନେ ଏଇ ଡିଡକ୍ସନ୍ ଉପରେ ସବୁବେଳେ ପଢ଼ୁଥାନ୍ତି, because ୟାକୁ ୟୁଜ୍ କରିକି ସେମାନେ ନିଜର ବହୁତ ଟ୍ୟାକ୍ସ ସେଭ୍ କରିଦିଅନ୍ତି ଲିଗାଲି, ଇଲିଗାଲି ନୁହଁ, ଲିଗାଲି। ଗଭର୍ଣ୍ଣମେଣ୍ଟ କହୁଛି ତୁମକୁ ଆମେ କିଛି ବେନିଫିଟ୍ ଦେବୁ, ତୁମେ ବହୁତ ଗୁଡ଼ିଏ ଜାଗାରେ ଖର୍ଚ୍ଚ କରୁଛ, ତ ସେ ଖର୍ଚ୍ଚ ଗୁଡ଼ିକ ଟ୍ୟାକ୍ସରେ ଇନକ୍ଲୁଡ଼ କରିବନି, ସେ ଖର୍ଚ୍ଚ ପାଇଁ ଆମେ ତୁମକୁ ଟ୍ୟାକ୍ସ ବେନିଫିଟ୍ ଦେବୁ। ତାକୁ ହିଁ ପିଲା ଡିଡକ୍ସନ୍ ବୋଲି କୁହାଯାଏ। ତ 80Cରୁ ଆରମ୍ଭ କରିକି 80U ପର୍ଯ୍ୟନ୍ତ, ଯେଉଁ ସେକ୍ସନ୍ 80Cରୁ 80U ପର୍ଯ୍ୟନ୍ତ ବହୁତ ଗୁଡ଼ିଏ ସେକ୍ସନ୍ସ ଅଛି, ତା ଅଣ୍ଡରରେ ଆମେ କ'ଣ କ'ଣ ଡିଡକ୍ସନ୍ ଆସିପାରିବ ସେଗୁଡ଼ିକ ପଢ଼ିବା। ଯେମିତି 80CCC, 80CCD, 80CCE, 80D, 80DD, 80DDB, ଏମିତି ବହୁତ ଗୁଡ଼ିଏ ଅଛି। 80G, 80G ତ ବହୁତ ଇଣ୍ଟରେଷ୍ଟିଂ, ମୋର ଗୋଟେ ଫେଭରେଟ୍, because ଦେଖୁଥିବ ସେଲିବ୍ରିଟି ମାନେ ସବୁ ଯେଉଁ ଡୋନେସନ୍ ଚାରିଟି କରନ୍ତି, ଆମକୁ ଲାଗେ ଯେ ଯାହା ହଉ ଏତେ ବଢ଼ିଆ ଦାନ କରିଦେଲେ, ବହୁତ ବଢ଼ିଆ, ତାଙ୍କ ହାତରୁ ପଇସା ପଳେଇଲା। କିଛି ପଇସା ଯାଇନି, ଯେତିକି ସେ ଡୋନେସନ୍ ଦେବେ ସେତିକି ଟ୍ୟାକ୍ସ ବେନିଫିଟ୍ ପାଇଯାଆନ୍ତି ଅଣ୍ଡର ସେକ୍ସନ୍ 80G। ପଢ଼ିଲେ ତୁମେ ଜାଣିବ। ଓକେ, ବାସ୍। ତାପରେ ରିବେଟ୍ ବିଷୟରେ ପଢ଼ିବା ଅଣ୍ଡର ସେକ୍ସନ୍ 87A। Rebate କ'ଣ ସେଟା ପଢ଼ିଲେ ତୁମେ ଜାଣିବ, ନୋ ଡାଉଟ୍। ନେକ୍ସଟ ଆମର computation of total income, computation of total income and tax payable, ୟା ବିଷୟରେ ଆମେ ପଢ଼ିବା। ରେଟ୍ କ'ଣ କ'ଣ ରେଟ୍ ରହିଛି, କେତେ ଟଙ୍କା ଉପରେ କେତେ ପରସେଣ୍ଟ ଟ୍ୟାକ୍ସ ଲାଗିବ। Then computation of tax liability of an individual। Individual ମାନେ ତମେ ଆମ ଭଳିଆ ଲୋକ ଗୁଡ଼ିକୁ ଇଣ୍ଡିଭିଜୁଆଲ କୁହାଯାଏ। ଓକେ, ଦେନ୍ ରିଟର୍ନ ଫାଇଲିଂ କଲାବେଳେ କେଉଁ କେଉଁ ଡେଟ୍ରେ ରିଟର୍ନ ଫାଇଲିଂ କରାଯିବ, ମାନେ ସରକାରଙ୍କୁ ଟ୍ୟାକ୍ସ ଦିଆଯିବ, ଯେଉଁ ଅନଲାଇନ୍ ଆମେ ଫର୍ମ ଫିଲ୍ଅପ୍ କରିକି ଦେବା, କେମିତି ଟ୍ୟାକ୍ସ ପେ କରିବା, ତାର କ'ଣ ଷ୍ଟେପ୍ସ ରହିଛି, ସେ ବିଷୟରେ ଆମେ ପଢ଼ିବା। ଓକେ, ଯେଉଁଠି ଆମେ PAN, permanent account number, TAN ଏସବୁ ବିଷୟରେ ପଢ଼ିବା। ଓକେ, ତା ବ୍ୟତୀତ ବି ଆହୁରି ବହୁତ ଗୁଡ଼ିଏ ଜିନିଷ ଅଛି, ଯେମିତି ଆଡ଼ଭାନ୍ସ ଟ୍ୟାକ୍ସ ବିଷୟରେ ପଢ଼ିବା, ଦେନ୍ TDS ବିଷୟରେ ପଢ଼ିବା, ଟ୍ୟାକ୍ସ ଡିଡକ୍ଟେଡ୍ ଆଟ୍ ସୋର୍ସ ପଢ଼ିବା ଏବଂ ଅନ୍ୟାନ୍ୟ ଆହୁରି ବହୁତ ଜିନିଷ ଅଛି। ତ ଏତିକ ରହିଲା ଆମର important portions income tax related। Subject ଟିକେ ୱାଇଡ୍ ଅଛି ଏବଂ ଭାଷ୍ଟ ଅଛି, ଟିକେ ବଡ଼ ଅଛି ପିଲେ, ଲେନ୍ଦି ଅଛି, ତ ଟାଇମ୍ ନେଇ ନେଇକି ପଢ଼ିବ। ଓକେ, ସୋ ବେଟର୍ ବୁଝିପାରିବ। ସୋ ଆଜିର ଇନକମ୍ ଟ୍ୟାକ୍ସ ଯେଉଁ ସିଲାବସ୍ ଭିଡ଼ିଓଟି ଥିଲା, ତାକୁ ମୁଁ ଏଇଠି ରଖିବି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, have a nice time and thank you for watching this video till the end, friends.